ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଆମେ ବାହାରିଲୁ ସବୁ, ମାନେ ଯେତିକି ପରିବାର ସବୁ ବାହାରିଲୁ ଗୋରଖନାଥ ପାରାଦୀପ ପାଖରେ। ଯିବା, ଦେଖିବା କ'ଣ ହେଉଛି, ମନ୍ଦିର କେମିତି କ'ଣ ଅଛି, ଟିକେ ଦେଖିକି ଆସିବା। ଆଉ ବର୍ତ୍ତମାନ ଟିକେ ତେଲ ପକା ହବ। ବର୍ତ୍ତମାନ ଟାଙ୍ଗି ପାଖାପାଖି ଗଲୁଣି ନା କଟକ ପାସ୍ କରିଗଲୁଣି? ଓହୋ, କଟକ ପାଖାପାଖି ଗଲୁଣି। ବର୍ଷା ପୁରା ପ୍ରବଳ, ଗାଡ଼ି ଦେଖାଯାଉନି କିଛି। ଭାଇ, ୱାଇଫର ବି କାମ କରୁନାହିଁ ଗୋଟେ ସାଇଡ୍, ପୁରା ବର୍ଷା ପ୍ରବଳ। ତ ଘଣ୍ଟେ ଦେଢ଼ ଘଣ୍ଟାର ମାନେ ଯାତ୍ରା ପରେ ଆସିକି ଆମେ ପହଞ୍ଚିଲୁ ଜୟପୁର ପାଖାପାଖି। ତ ଆଉ 15-20 ମିନିଟ୍ ଲାଗିବ, ତାପରେ ଆମେ ଯାଇ ପହଞ୍ଚିଯିବୁ। କି ମନ୍ଦିର ଭାଇ? ଗୋରଖନାଥ ମନ୍ଦିର। ତ ଦେଖିବା ଗୋରଖନାଥ ମନ୍ଦିର କୋଉ ଭଳିଆ। ତ ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଦେଖିବା ଗୋରଖନାଥ ମନ୍ଦିର। ତ ମୁଁ ବି ଯାଇନାହିଁ କେବେ, ଫାର୍ଷ୍ଟ ଟାଇମ୍। ତ ଏଇଟା ପୁରା ପାରାଦୀପ ପାଖାପାଖି ପୁରା। ତ ଏ ଭଣଜାକୁ ଛଡ଼ା ହବ ତାଙ୍କ ହଷ୍ଟେଲରେ। ତ ଜୟ ଗୋରଖନାଥ ମନ୍ଦିର ବି ବୁଲା ହବ। ଆଉ କ'ଣ କୁହ, କେତେ ଦୁଃଖ ଲାଗୁଛି ଘର ଛାଡ଼ିକି ଯିବା ପାଇଁ? ତ ଭଣଜା ଲାଜଉଛନ୍ତି, ତାଙ୍କୁ ଛାଡ଼ି ଦେଇକି ତାପରେ ଗୋରଖନାଥ ମନ୍ଦିର ବୁଲିକି ଆସିବୁ, ନହେଲେ ତାଙ୍କୁ ନେଇକି ତାପରେ ପଛରେ ଛାଡ଼ିକି ଆସିବ। ତ ଫାଇନାଲି ପହଞ୍ଚିଗଲୁ ବାବା ଗୋରଖନାଥ। ଯା ଭିତରକୁ ଦେଖିବା, ଦର୍ଶନ କରିବା। ତ ସାମ୍ନାରେ ପୁରା ଦୋକାନ ଫୋକାନ ସବୁ ରେଡ଼ି ହେଇକି ଅଛି, ମାନେ ଭୋଗ ଫୋଗ କିଣିବା ପାଇଁ କିଛି ଅସୁବିଧା ହେବନି। ତ କିଣାକିଣି କରିଦେଇକି ଯିବା, ଏକାଥରେ ଦର୍ଶନ କରିବା। ଆଉ ତ ଏଇଠି ଗୋଡ଼ ଦେଇକି ସମସ୍ତେ ଯିବେ ଠାକୁରଙ୍କ ଦର୍ଶନ ପାଇଁ। ଏ ଆଗେ ଧୋଇଦେଲା ଯାଇକି, ଆମେ ଧୋଇଦେବା। ଯିବା। ଏଇ ଭିଡ଼ ଭକ୍ତଙ୍କର ଏଠି, ମାନେ ଯାହାର ଯାହା ମନସ୍କାମନା ଥାଏ, ଏଇ ଗୋଟେ ବାନ୍ଧି ଦେଲେ ଏମିତି ପତାକା, ତ ତା ମନସ୍କାମନା ପୂରଣ ହେଇଯିବ। ଆଉ କେତେ ଲୋକ ବାନ୍ଧିଛନ୍ତି। ସବୁଆଡ଼େ ଆମ ଗଛ ସାରା ପୁରା ବନ୍ଧା ହେଇଛି। ଓହୋ, ପୁରା ଶାନ୍ତି ଲାଗୁଛି ଜାଗାଟା, ପୁରା ଥଣ୍ଡା ଥଣ୍ଡା, ପୁରା ଶାନ୍ତି। ତ ସେଇ ଗଛରେ ବାନ୍ଧିବା ପାଇଁ ଏଇଠୁ ନେଇକି ବନ୍ଧା ହୁଏ ସେ ଗଛରେ। ସେ ମନ୍ଦିର ଭିତରେ ହିଁ ଅଛି, କିଛି ଅସୁବିଧା ନାହିଁ ବାହାରକୁ ଯିବା ପାଇଁ। ତ ଦୀପ ଦୁଇଟା ଜଳା ହବ, ସେଥିପାଇଁ ଦୀପ ଧରା ହେଉଛି। ତ ଏଇଠି ଦୀପ ଜାଳିବେ ଆମେ ସମସ୍ତେ, ସମସ୍ତେ ନୁହଁ, ତିନି ଜଣ। ଦିଆସିଲି ଜାଣିଛ ନା କେମିତି ଲଗେଇବ? ସେ ଦୀପରେ ଲଗେଇବ। ତ ପବନ ହେଉଛି, ଦୀପ ଲିଭି ଯାଉଛି। ଲିଭିଲେ ଭଲ।
ନାଇଁ, ମୁଁ ଲିଭିଲେ ଭଲ ନୁହଁ ବାବା।
ଲାଗିଗଲା। ହାତ ଛେକା ଦିଅ।
ସେଇ ଦୀପ ଲଗାଇନି କି ପାଇଁ ନେବେ କି ପାଇଁ ଲଗେଇବେ, ତମେ ଲାଗିବ ଖରାପ ନା।
ଯାଅ, ଭିତରକୁ ନେଇଯାଅ। ଆମ ମୁଣ୍ଡରେ ଚନ୍ଦନ ଲାଗିଗଲା ସମସ୍ତ, ଆଉ ଭଣଜା ମୁଣ୍ଡରେ ବି ଚନ୍ଦନ ଲାଗିଗଲା। ତ ସେ ନା ତାଙ୍କ ହଷ୍ଟେଲରେ ଛଡ଼ା ହବ, ତା ମନ ଦୁଃଖ। ତ ଏଠୁ ଭୋଗ ଟିକେ ନେଇଯିବା ଘର ପାଇଁ, ଭୋଗ ନେଇକି ପଳେଇବା। ଏଇଟା ସବୁ ଭୋଗ ଏ ଭିତରେ ଅଛି, ତ ପ୍ୟାକିଂ କରିକି ରଖିଛନ୍ତି ପୁରା। ଜରି ଗୋଟେରେ ପୁରେଇ ଦିଅ।
ଧରି ନେଇଯା, ଜରିରେ ପୁରେଇ ପଛରେ ପକେଇଦବ।
ଠିକ୍ ଅଛି।
ନନା ଯାତ୍ରା ରଖିନି।
ମନ୍ଦିର ବୁଲା ସରିଗଲା, ବର୍ତ୍ତମାନ ପଳେଇବା। ନାନୀ ତ ଯାଇନଥିଲା, ସିଏ ତା ଚପଲ ଜଗେଇ ଦେଇକି ଯାଇଥିଲେ ସମସ୍ତେ। ଚପଲ ପିନ୍ଧିକି ଯିବେ ସମସ୍ତେ। ତ ବର୍ତ୍ତମାନ ଆମେ ଅରବିନ୍ଦରେ ଆସି ପହଞ୍ଚିଗଲୁ। ଭଣଜା ବର୍ତ୍ତମାନ ଯିବେ ତାଙ୍କ ହଷ୍ଟେଲ। ମନ ଦୁଃଖ ପୁରା। ଖୁସି ଖୁସି ପୁରା। ହଉ ଚାଲ। ଆସିଗଲା ଶ୍ରୀ ଅରବିନ୍ଦ। ଭଣଜା ଚାଲିଲେ ବର୍ତ୍ତମାନ ହଷ୍ଟେଲକୁ। ଭଣଜା ଆଗରେ ଆଗରେ ଚାଲିଲେ, ଆମେ ସବୁ ପଛରେ ପଛରେ ତାଙ୍କୁ ବିଦାୟ ଦେଇକି ଆସିବୁ ଆଉ ରୁମ୍ରେ ଛାଡ଼ିକି। ତ ଭଣଜା ଆମର ଥାର୍ଡ଼ ଫ୍ଲୋରରେ ରହୁଛନ୍ତି। ଏଇଟା ହେଉଛି ତାଙ୍କ ହଷ୍ଟେଲ କ୍ୟାମ୍ପସଟା। ଛୁଆ ତାଙ୍କର ପଢ଼ାପଢ଼ି କରୁଛନ୍ତି ସବୁ, ଟ୍ୟୁସନ୍ ଟାଇମ୍ଟା। ଏପଟେ ହେଉଛି ତାଙ୍କର କ୍ଲାସ୍ ରୁମ୍ଟା, ମାନେ ସ୍କୁଲଟା। ଦେଖାଯାଉନି, ଗଛ ପତ୍ରଟା ଅଛି, ଟିକେ ଦୂର ହେବ। ଆମେ ସେପଟେ ଯାଉନୁ, ଆଉ ଆମ ହଷ୍ଟେଲରୁ ଛାଡ଼ି ଦେଇକି ପଳେଇବୁ। ଏଇଟା ହେଉଛି ତାଙ୍କ କ୍ୟାଣ୍ଟିନ୍ଟା। ତା ଭିତରେ ଗୋଟେ ମୟୂର ଅଛି, ଏଟା ବସିଛି ଚୁପଚାପ, କିନ୍ତୁ ଜଣା ପଡ଼ୁନି କିଛି। ସ୍କୁଲ ଭିତରେ ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟତା ରଖିଛନ୍ତି ପୁରା, ଛୁଆମାନେ ଯେମିତି ମାନେ ଆଉ କିଛି ବଦମାସି କରିବେନି। ତ ପୁରା ସ୍କୁଲ ଲାଇଫର ମଜା। ପୁରା ଥାଳି ଫାଳି ଧୋଇକି ଏଇନା ବର୍ତ୍ତମାନ ଅରବିନ୍ଦରେ ଖିଆ ହବ ଅରୁଆ ଡାଲମା। ଭାଇ ବି ଧୋଇବ। ପୁରା ସ୍କୁଲ ଲାଇଫ ମନେ ପଡୁଛି ଏକାଥରେ ଆଉ ନା ଭାଇ? ମାନେ ସ୍କୁଲ ବେଳେ ଏମିତି ଥାଳି ଧୋଇକି ଖାଇଥିଲୁ ଆଉ। ତ ଭଣଜାଙ୍କ ସାଙ୍ଗରେ ଭାତ ଡାଲମା ଗୋଟେ ତାଙ୍କ ଅରବିନ୍ଦ ସ୍କୁଲରେ ଗୋଟେ ମଜା ଗୋଟେ ଅଲଗା ନାଇଁ କି? ମାମୁଁ ଭଣଜା ଗୋଟେ ମାନେ ଖାଲି ଭାତ ଡାଲି, ଚିକେନ ମଟନ ତ ସମସ୍ତେ ସବୁବେଳେ ଖିଆ ହେଉଛି, କିନ୍ତୁ ଏ ସ୍କୁଲରେ ବସିକି ତାଙ୍କର ଗୋଟେ ଭାତ ଡାଲି ଗୋଟେ ନିଆରା ମଜା। ଭଣଜାକୁ ଛାଡ଼ିଦେଲୁ, ବର୍ତ୍ତମାନ ଆମେ ବାହାରିଛୁ ଘରକୁ ପୁରା। ଆଉ କିଛି କାମ ନାହିଁ, ଯେମିତି ସିଧା ଆସିଥିଲୁ ପୁରା, ଆଉ କୋଉଠି ଅଟକା ଅଟକି ନାହିଁ। ମାନେ ଗଲାବେଳେ ବି ସେମିତି ପୁରା ସିଧା ଘରେ, ଆଉ କୁଆଡ଼େ ରହା ରହି ନାହିଁ, ତ କିଛି ପ୍ଲାନିଂ ବି ନାହିଁ ସେମିତି। ଟ୍ରାଫିକ୍ ପୁରା ଜାମ୍ ଅଛି। ବର୍ଷା ବି ଟିକେ ଟିକେ ପକେଇଲାଣି। ପୁରା ଆମେ କଟକ ପାଖାପାଖି, ପୁରା କଟକ ଉପରେ ତ ଠିଆ ହେଇଛୁ। ଆଉ ନାନୀ ଗଲା ତ ଆମେ ଦୁଇଟା କ'ଣ ଫଳମୂଳ କିଣିବ, ଘରକୁ ନେବ। ଆଉ ଫଳମୂଳ କ'ଣ ଦୁଇଟା ନେଇକି ସିଧା ଚାଲିବା ଘରକୁ। ଆଉ ପୁରା ଗାଡ଼ିରେ ବସି ବସି ପୁରା ଟାୟାର୍ଡ଼ ଲାଗିଲାଣି। ଦେଖିବା ଫଳମୂଳ କ'ଣ ଦୁଇଟା କିଣିଦେବା ନାନୀକୁ, ତାପରେ ପଳେଇବା ଏକାଥରେ। ଆଉ କ'ଣ କ'ଣ ଯିବ? ଖାଲି ସେଉ? ତ କିଣାକିଣି ସରିଲା। ତ ଭାଉଜ ଆଉ ଜଣେ ଭାଇ ଘରେ ଅଛନ୍ତି, ତ ତାଙ୍କ ପାଇଁ ଗୁପଚୁପ ଦୁଇଟା ନେଇଯିବା ଏଇଠୁ। ଆଳୁ ଖଟା ପାଣି ପୁରେଇଗଲା। ଭାଇ, ଉଡ଼େଇ ନେଇଯାଉଛ ବୋଲି ପିଆଜ ଦରକାର ଦେଇଛ ପୁରା ମାନେ ନରମି ଯିବ ନା ପବନ ବାଜିଗଲେ। କଟକ ମହାନଦୀ